ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆମେ ଆଜି ଆସି ପହଞ୍ଚି ଯାଇଛୁ ଏକ ନୂତନ ମନ୍ଦିରରେ। ସେ ମନ୍ଦିରଟା ହେଲା
ଜଗତସିଂହପୁର ଜିଲ୍ଲା ବାରଙ୍ଗ ଗ୍ରାମରେ ଥିବା
ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏହାର ପୂଜକ ମହାଶୟ, ମନ୍ଦିରର କର୍ମକର୍ତ୍ତା ଏବଂ ଭକ୍ତମାନଙ୍କୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ତେଣୁ ମୁଁ ସମୀର କୁମାର ମିଶ୍ର ଉକ୍ତ ବାରଙ୍ଗ ଗ୍ରାମର ସାଇ ମନ୍ଦିରରେ ଦୀର୍ଘ 5 ବର୍ଷ କାଳ ହେଲା ମୁଁ ବାବାଙ୍କର ସେବା କରି ଆସୁଅଛି। ତେଣୁ ବାବାଙ୍କର ମହିମା ଅତି ଦୟାଳୁ ଅଟେ। ତେଣୁ ତାଙ୍କର ମହିମା ଆମେ ବା କ'ଣ କହିବୁ? ଯଦି ବା କହିବାକୁ ଚାହୁଁ ତ ମୋର ଏକ ଅଙ୍ଗେ ଲିଭେଇଥିବା ଅନୁଭୂତି ମୁଁ ଜଣାଉଅଛି। ତେଣୁ ମୋର ଦିନେ ଦେହ ଅତି ଅସୁସ୍ଥ ହୋଇଥାଏ। ତେଣୁ ମୁଁ ସନ୍ଧ୍ୟାବେଳେ ବାବାଙ୍କର ଆଳତି ସାରି ବାବାଙ୍କୁ ଜଣେଇକିରି ଗଲି ଯେ କାଲି ସକାଳେ ଯଦି ମୋ ଦେହ ସୁସ୍ଥ ହୁଏ, ତେବେ ମୁଁ ଆସି ଉକ୍ତ ତମର ସେବା କରିବି। ତେଣୁ ତା ପରଦିନ ସକାଳୁ ଉଠିଲା ବେଳକୁ ମୋ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ଏବଂ ମୁଁ ଆସି ବାବାଙ୍କର ଅତି ଆନନ୍ଦର ସହିତ ସେବା କଲି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ଚୌଧୁରୀ ଅଜିତ କୁମାର ଦାସ। ଆମେ 2017 ମସିହାରେ କେତେ ଜଣ ଆମେ ମନେ ମନେ ସ୍ଥିର କଲୁ ଯେ ବାବାଙ୍କର ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ଏମିତି ଆମର ଆଲୋଚନା ପର୍ଯ୍ୟାଲୋଚନା ଭିତରେ ହଠାତ୍ ଦିନେ ଆମେ ଆମର ଦେବଦତ୍ତ ଖଣ୍ଡୁଆଳ, ପ୍ରଫୁଲ୍ଲ ରାଉତ, ଅଜୟ ରଥ, ଏମିତି ଆମେ ସବୁବେଳେ ଆଲୋଚନା କରୁ। ରମେଶ ଖଣ୍ଡୁଆଳ ମଧ୍ୟ ଥିଲେ ତା ଦେହରେ। ତେଣୁକରି ଆମେ ଗୋଟେ ମନ ଭିତରେ ଚିନ୍ତା କରୁଥିଲୁ ଯେ ମନ୍ଦିର ଗୋଟେ ପ୍ରତିଷ୍ଠା କରିବୁ। କିନ୍ତୁ ଏମିତି ହଠାତ୍ ଆମେ ଏମିତି ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଥିବା ଭିତରେ ହଠାତ୍ ଦିନେ ଶିରିଡ଼ି ସାଇବାବାଙ୍କ ଠାରୁ ଜଣେ ବାବା ଗୋଟେ ଅଟୋରେ ଆଣିକିରି ବାବାଙ୍କର ପ୍ରତିଷ୍ଠା ନିମନ୍ତେ, ମନ୍ଦିର ପ୍ରତିଷ୍ଠା ନିମନ୍ତେ ସମସ୍ତ ଜିନିଷପତ୍ର ଆଣିକିରି ଆମର ଯେ ଅଜୟ ରଥ ଅଛନ୍ତି, ତାଙ୍କ ପୁଅ ଜଣେ ଦୋକାନ କରିଥିଲେ, ସେ ଦୋକାନରେ ହଠାତ୍ ଆଣି ଦେଇଦେଲେ ଏବଂ କହିଲେ ଯେ ଏଇଟା ବାବା ପଠେଇଛନ୍ତି, ବାବାଙ୍କୁ ଦେଇଦେବ। ତେଣୁକରି ଏଇଟା ଆମେ ଜାଣିନଥିଲୁ। ତାପରେ ସେ ଅଜୟ ରଥଜି ଆମକୁ ଜଣେଇଲେ। ଜଣାଇଲା ପରେ ଆମେ ସେଠିକି ଦୌଡ଼ା ଦୌଡ଼ି ଗଲୁ। ଗଲା ପରେ ଦେଖିଲା ବେଳକୁ ମନ୍ଦିର ପ୍ରତିଷ୍ଠା ପାଇଁ ଯାହା ଯାହା ଆବଶ୍ୟକ, ବାବାଙ୍କର ପତାକା ଠାରୁ ଆରମ୍ଭ କରି ଚନ୍ଦନ, ଆଉ ସେ ଏତେ ବାସ୍ନା ଯେ ସେଠି ଆପଣ ଧୈର୍ଯ୍ୟ ଧରିକି ରହିପାରିବେ ନାହିଁ, ଏତେ ମାନେ ସୁଗନ୍ଧମୟ ସେ ଦୋକାନ ଫୋକାନ ସହ ସବୁ ହେଇଗଲା। ଏବଂ ଆମେ ସେ ଚନ୍ଦନ ସିନ୍ଦୁର ଯାହା ଯାହା ସେଠୁ ଆସିଥିଲା, ଆମେ ସମସ୍ତେ ମୁଣ୍ଡରେ ଟିକେ ମାରିଲୁ। ମାରିକିରି ବାବାଙ୍କର ଯେଉଁ ପ୍ରତିଷ୍ଠା ନିମନ୍ତେ ଗୋଟେ ଆମର ଯେଉଁ ଇଏ ପତ୍ର, ଭୁଜପତ୍ରରେ ଲେଖା ହେଇକି ଆସିଥିଲା ପୁରା ସାଡ଼ୁ ଯେ ଗୁରୁ ପୂର୍ଣ୍ଣିମାରେ ମନ୍ଦିର ପ୍ରତିଷ୍ଠା କରାଯିବ। ତେଣୁକରି ଆମେ ସେଇଟାକୁ ଦେଖିଲୁ ଏବଂ 21 ଟଙ୍କା ମଧ୍ୟ ଆସିଥିଲା ସେଇଟା ମନ୍ଦିର ନିର୍ମାଣ ସକାଶେ ଏବଂ ଗୋଟେ ପତାକା ମଧ୍ୟ ଆସିଥିଲା। ତେଣୁକରି ଆମେ ଆଉ ଯେହେତୁ ବାବାଙ୍କର ଇଚ୍ଛା ଅଛି ଏବଂ ଆଶୀର୍ବାଦ ଅଛି ଏଠି ମନ୍ଦିର ପ୍ରତିଷ୍ଠା ପାଇଁ ସିଦ୍ଧ ବାବାଙ୍କର, ତେଣୁକରି ଆମେ ସେଇଠୁ ଗୋଟେ ପ୍ରତିଜ୍ଞା ନେଇ ସମସ୍ତେ ସମସ୍ତଙ୍କ ଠାରୁ ମାଗି ଯାଚି ସାହାଯ୍ୟ ସହାନୁଭୂତି ପାଇ ଆମେ ମନ୍ଦିରଟି ସେଇ ଗୁରୁ ପୂର୍ଣ୍ଣିମା ଦିନ ଆରମ୍ଭ କଲୁ। ଏବଂ ଆରମ୍ଭ କଲା ପରେ ତାପରେ ଧୀରେ ସୁସ୍ଥେ କରି କରି 2018 ମସିହାରେ ଆମେ ମନ୍ଦିରର କାର୍ଯ୍ୟକ୍ରମ ପୂର୍ଣ୍ଣ କଲୁ। ଆଉ ପୂର୍ଣ୍ଣ କଲା ପରେ ପ୍ରତିଷ୍ଠା ମଧ୍ୟ କଲୁ। ପ୍ରତିଷ୍ଠା କରିବା ଭିତରେ ଯେହେତୁ ଆମ ଏ ଆଖପାଖରେ ବାବାଙ୍କର ଇଏ ନଥିଲା, ବହୁ ଜନସମାଗମ ପ୍ରବଳରୁ ଅତି ପ୍ରବଳ ଭାବରେ ହେଇଥିଲା ଏବଂ ଭକ୍ତମାନଙ୍କର ପ୍ରବଳ ଭିଡ଼ ଆଉ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରହିଥିବାରୁ ଆମେ ଆଜି ପର୍ଯ୍ୟନ୍ତ କରିକିରି ସପ୍ତମ ବର୍ଷରେ ପଦାର୍ପଣ କରିଛୁ। ଏବଂ ବାବାଙ୍କର ବହୁତ ଅଲୌକିକ ଇଏ ମଧ୍ୟ ରହିଛି। ଯେଉଁମାନେ ସେଠି ଏଠି ଅନ୍ୟାୟ ଅନୀତି କରିଛନ୍ତି, ବାବା ତାଙ୍କୁ କ୍ଷମା ଦେଇନାହାନ୍ତି ଏବଂ ଦେବେ ନାହିଁ ମଧ୍ୟ। ତେଣୁକରି ଏହିସବୁ ଦୃଷ୍ଟିକୋଣରୁ ଆମେ ବାବାଙ୍କ ଉପରେ ଆସ୍ଥା ଆଉ ଭରସା ରଖି ଏବଂ ଆମ ଯେତେ ପଞ୍ଚାୟତର ଏବଂ ଏ ଆଖପାଖ ଅଞ୍ଚଳର ଯେତେ ସବୁ ସାଇ ଭକ୍ତ, ସାଇ ପ୍ରେମୀ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ, ସ୍ନେହ, ସହାନୁଭୂତି ଆଉ ସଦିଚ୍ଛା ଯୋଗୁଁ ଆଜି ଆମେ ସପ୍ତମ ବର୍ଷର ବାର୍ଷିକ ଉତ୍ସବ ଆଜି ଅଙ୍କୁରାରୋପଣ କରୁଛୁ। କାଲି ଯଜ୍ଞ ଆରମ୍ଭ ହେବ ଆଉ ପରଦିନ ଆପଣଙ୍କର ସୋମବାର ଦିନ ଚବାଡ଼ି ଯାତ୍ରା ବା ପାଲିଙ୍ଗି ଯାତ୍ରା ହେବ। ଏଇଭଳି ଆମେ ପ୍ରୋଗ୍ରାମ କରିଛୁ ଏବଂ ଏଥିରେ କାହାର ମାନେ ସଭ୍ୟମାନଙ୍କ ଭିତରେ କାହାର କୁଣ୍ଠାବୋଧ ନାହିଁ, ଦ୍ୱିଧା ନାହିଁ। କେହି ମନ୍ଦିର କରିଛନ୍ତି ବୋଲି ବି ଦାବି କରିପାରିବେ ନାହିଁ। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା ଆଉ ସମସ୍ତଙ୍କର ଦାନ ଧର୍ମରେ ଆଜି ଏ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ସମସ୍ତ ସ୍ୱଇଚ୍ଛାରେ ବି ମଧ୍ୟ ଏଠିକି ଆସିକିରି ମନ୍ଦିରର ବାବାଙ୍କର ଦର୍ଶନ କରି ଆଶୀର୍ବାଦ ଲାଭ କରୁଛନ୍ତି।
ଆଜି ଆମର ଏଇ ମନ୍ଦିରରେ ସପ୍ତମ ବର୍ଷର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥିରେ ସମସ୍ତେ ବହୁ ସଂଖ୍ୟାରେ ମାଆମାନେ, ଭାଇମାନେ ଏବଂ ସମସ୍ତ ଗ୍ରାମବାସୀ, ପଞ୍ଚାୟତର ମଧ୍ୟ ସମସ୍ତ ଗ୍ରାମବାସୀ ସମସ୍ତେ ଆସି ଆଜି ସ୍ନେହ ଶ୍ରଦ୍ଧା ସହ ଯୋଗ ଦେଇ 7 ବର୍ଷ କାଳ ଟିକେ ବି ଆମକୁ ବାଧାବିଘ୍ନ ହେଇନି, ଯେଉଁଥିରେ ବାବାଙ୍କର ସମସ୍ତ କାର୍ଯ୍ୟ ଏକଦମ ସୁମତରେ ହେଇଯାଇପାରୁଛି। ସବୁ ସେଇ ବାବାଙ୍କର ଆଶୀର୍ବାଦ ଏବଂ ଏ ଆମକୁ ଯେଉଁମାନେ ସହଯୋଗ କରୁଛନ୍ତି ସମ୍ପୂର୍ଣ୍ଣ ମାତ୍ରାରେ, ସେମାନଙ୍କୁ ମଧ୍ୟ ବାବା ଆହୁରି ଆଶୀର୍ବାଦ କରନ୍ତୁ, ସେ ଏମିତି ଚାଲିଥାଉ ସବୁଦିନ ପାଇଁ। ଆଉ ମୁଁ ତ ଏ ସାମାନ୍ୟ କ'ଣ କିଛି କହିବି, ହେଲେ ବାବାଙ୍କର ଅନେକ ମହିମା ଅଛି। ସେ ମହିମାକୁ ଯିଏ ଅନୁଭବ କରିଥିବ ସିଏ ହିଁ କହିପାରିବ। କେବଳ ପାଟିରେ କହିଦେଲେ ହେବନି, ଅନୁଭବଟା ହିଁ ବଡ଼ ଜିନିଷ। ଅନୁଭବ ଯିଏ କରିଥିବ ସିଏ କହିବ।
ମୋ ନାଁ ଅମ୍ବିକା ଦାସ। ଏଇ ସାଇବାବାଙ୍କର କଳସ ଯାତ୍ରା ହେବା ଦିନଠାରୁ ମୁଁ ଗୋଟେ ବର୍ଷ ଆସିନଥିଲି। ଫାଷ୍ଟ ବର୍ଷଟା ଆସିନଥିଲି, ଆମ ଅସୁବିଧା ନେଇ ଆସିନଥିଲି। ତା ସେକେଣ୍ଡ ବର୍ଷ ଆସିଲି ଆଉ ସେଇ ବର୍ଷଠାରୁ ମୁଁ ସବୁ ବର୍ଷ ଆସୁଛି। ସେ ବର୍ଷ ଆସିବାର ମୋର ଅନୁଭୂତି ଗୋଟେ ଅଛି। ମୋ ପୁଅ, ମୋ ବଡ଼ ପୁଅ ଆଶୁତୋଷ ଦାସ, ସେ ତା ଅସୁସ୍ଥ ନେଇ ଖରାପ ବାଟକୁ ଚାଲି ଯାଇଥିଲା କି ଖରାପ ହେଇଯାଇଥିଲା। ମୁଁ ସେଦିନ କାନ୍ଦି କାନ୍ଦି ସାଇବାବାଙ୍କୁ କାନ୍ଦି କାନ୍ଦି କହିଲି, ଆସି ଯଜ୍ଞ ପୂର୍ଣ୍ଣାହୁତି ଦିନ ଏଠି ବହୁତ କାନ୍ଦି କାନ୍ଦି ପୁରା ମାନେ କହିବା ସହିତ ରାତିରେ ମୋତେ ଠାକୁର ଠିକ୍ ସ୍ୱପ୍ନରେ କହିଦେଲେ, ଏଇ ବାଟ କଲେ ତୋର ପୁଅ ଠିକ୍ ମାନେ ଇଏ ହେବ। ସେଇଦିନ ଠାରୁ ଠାକୁରଙ୍କୁ ମୁଁ ବହୁତ ମନେ ମନେ ପୂଜା କରେ। ଆଉ ସେଇଦିନ ଠାରୁ ବି କଳସ ଆସିବା ପାଇଁ କଳସ ଯାତ୍ରାରେ ନିଶ୍ଚିନ୍ତ ଆସିବି। ମୁଁ ଯେଉଁଠି ଯାହା କଲେ ବି, କାଲି ମୋତେ ଲୋକ କହିଲେ ନା ତୁ ଯାନା, ମୁଁ କହିଲି ନା ନା, ମୁଁ ଯେମିତି ହେଲେ ଯିବି, ତେଣିକି ଯାହା ବି ହେଇଯାଉ, କିନ୍ତୁ ମୁଁ ସାଇବାବାଙ୍କର କଳସ ଯାତ୍ରାରେ ଯିବା କଥା ହିଁ ଯିବି। ଠାକୁର ମୋତେ ବହୁତ ସାହା ଆଉ ଠାକୁରଙ୍କର ସକାଶେ ମୁଁ ବହୁତ ଆଜି ବହୁତ ଆଗକୁ ଯାଇଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୁଁ ମହିଳା ଗାଁର ଝୁନଲତା ଦାସ। ଠାକୁର ନେଇକି ମୋ ସ୍ୱାମୀ ବହୁତ ବିପଦରୁ ରକ୍ଷା କରିଛି। ତାଙ୍କ ନେଇ ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା। ଠାକୁରେ ମୋ ଦୁଃଖ ଶୁଣିଛନ୍ତି। ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଛି। ଗାଁ ଗାଉଲି ପଞ୍ଚାୟତ ଯାକ ମୋ ସ୍ୱାମୀ ପାଇଁ ସମସ୍ତେ ଲଢ଼ିଛନ୍ତି। ମୋ ସ୍ୱାମୀ ଆଜି ଏଇଠି ଯୋଗୁଁ ଠିଆ ହେଇଛନ୍ତି। ମୋ ସ୍ୱାମୀଙ୍କୁ ନେଇକି ମୁଁ ଆଜି ଠିଆ ହେଇଛି, ଠାକୁରଙ୍କ ସାମ୍ନାରେ ଠିଆ ହେଇଛି। ମୋତେ ବି ସମସ୍ତେ ଦେଖୁଛନ୍ତି, ମୋ ସ୍ୱାମୀ ବି ସମସ୍ତେ ଦେଖନ୍ତି। ସବୁବେଳେ ବି ତାଙ୍କୁ ଡାକୁଛି, ଟିକେ ତାଙ୍କୁ ଠିକ କରନ୍ତୁ।
ମୋ ନାଁ ହେଉଛି ମଧୁସୂଦନ ମିଶ୍ର। ମୁଁ ଏ ଆମ ସାଇ ସମିତିର ଏକ ସଭ୍ୟ ଏବଂ ଆଜିର ଯେଉଁ ଦିନ ହେଉଛି ସାଇବାବାଙ୍କର ସପ୍ତମ ପ୍ରତିଷ୍ଠା ଉତ୍ସବ। ଏଇ ଦିନ ଏଇ ସମୟରେ ଏମିତି ଏକ ବିରଳ ଅନୁଭୂତି ହେଇଥିଲା, ଯାହାକୁ ନେଇ ଆଜି ପର୍ଯ୍ୟନ୍ତ ଚାଲିଛି। ଏ ଅନୁଷ୍ଠାନକୁ ପ୍ରତ୍ୟେକ ଗାଁର ଭାଇ ଭଉଣୀ, ମା ମାଉସୀ ସମସ୍ତଙ୍କର ଅବଦାନ ଏବଂ ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ତିଆରି ହେଇଛି। ଏଠି ସମସ୍ତଙ୍କର ସହଭାଗିତାକୁ ନେଇ ସମସ୍ତେ ଏଠି ଶ୍ରଦ୍ଧା ଏବଂ ସମସ୍ତଙ୍କର ସହଯୋଗ କାମନା ଏଠି ରହିଛି ଏବଂ ବାବାଙ୍କର ବି ଅନେକ ମହିମା ରହିଛି। ବହୁତ ଭକ୍ତ ଏଠି ବାବାଙ୍କ ସହିତ ଯୋଡ଼ି ହୋଇ ବାବାଙ୍କର ମହିମାରେ କିଛି ଅନୁପ୍ରାଣିତ ହେଇଛନ୍ତି। ତେଣୁକରି ଆଜି ସାଇ କମିଟି ତରଫରୁ ସମସ୍ତ ଶ୍ରଦ୍ଧାଳୁଙ୍କୁ ସମସ୍ତ ନିବେଦନ, ସମସ୍ତେ ଏଇ ଯଜ୍ଞ ଅନୁଷ୍ଠାନରେ ସହଯୋଗ କରି ସମସ୍ତେ ଏଇ ଯଜ୍ଞ ଅନୁଷ୍ଠାନକୁ କେମିତି ସାଫଲ୍ୟମଣ୍ଡିତ ହେବ, ବାବାଙ୍କର ଏତିକି ସମସ୍ତଙ୍କ ପ୍ରତି ଶ୍ରଦ୍ଧା ଥାଉ, ଏତିକି କାମନା କରି ମୁଁ ରଖୁଛି।
ଶ୍ରୀମତୀ ମନୋରମା ଦାସ, ମହିଳା ହାଇସ୍କୁଲରେ ଅଛି। ଏଠି ଆଜି ଯେଉଁ ପାରମ୍ପରିକ ରୀତିରେ ଆମ ସାଇ ମନ୍ଦିରର ପ୍ରତିଷ୍ଠା ଦିବସ ଚାଲିଛି, ବହୁତ ଆନନ୍ଦିତ ଲାଗୁଛି। ବାବାଙ୍କୁ ବା ମୁଁ କ'ଣ କହିବି? ବାବାଙ୍କ ପାଖରେ ଆମେ ସମସ୍ତେ ମୁଣ୍ଡ ନୁଆଇକି ଆଜି ମଥାନତ କରୁଛୁ।
ଏ ଅଞ୍ଚଳରେ ବି ଅନୁଷ୍ଠାନଟା ହେଇଛି, ବହୁତ ଭଲ ଅନୁଷ୍ଠାନ। ସମସ୍ତେ ପିଲାମାନେ ବି ସବୁ ଲାଗିଛନ୍ତି। ମୋର ଏଠି ବହୁତ ଛାତ୍ରଛାତ୍ରୀ ଅଛନ୍ତି। ମୁଁ ଆଜି ଛାତ୍ରଛାତ୍ରୀ ଦେଖି ମୋତେ ବହୁତ ଖୁସି ଲାଗୁଛି। ଯାହାକୁ ଟିକେ ଟିକେ ପିଲାଦିନେ ପାଠ ପଢ଼େଇଥିଲି, ଏ ଅନୁଷ୍ଠାନ ପାଖରେ ଆଜି ଆସିବାର କାରଣ ଯେ ମୁଁ ମୋ ପିଲାମାନଙ୍କୁ ସବୁ ଦେଖିବାକୁ ଆସିଛି। ସେମାନେ ବଡ଼ ବଡ଼ ହେଇଗଲେଣି, ତାକୁ ଦେଖିଲି ଅନୁଷ୍ଠାନଟି ବହୁତ ସୁରୁଖୁରୁରେ ଚଲାଉଛନ୍ତି, ବହୁତ ଆନନ୍ଦିତ। ବାବା ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ତାଙ୍କୁ ଆସୁ ବିପଦ ଆସିଲେ ବି ଯଦି ଆମେ ସ୍ମରଣ କରୁ, ବାବା ଆମକୁ ଉଦ୍ଧାର କରିବେ। ଏଇଟା ମୋର ହେଉଛି ଅନୁଭୂତି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୁଁ ନୃସିଂହ ଚରଣ ଦାସ। ଶିରିଡ଼ି ସାଇନାଥଙ୍କ ଅପାର କରୁଣାରୁ ଆମ ଏ ଅଞ୍ଚଳରେ ପ୍ରତିବର୍ଷ ଏ ସାଇବାବାଙ୍କ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆମ ଏ ତରକ ସପ୍ତମ ଜନ୍ମବାର୍ଷିକ ଉତ୍ସବରେ ଆମ ପ୍ରତ୍ୟେକ ଗ୍ରାମବାସୀ ଓ ଏ ଅଞ୍ଚଳର ପ୍ରତ୍ୟେକ ଲୋକ ତାଙ୍କର ଦୁଃଖ ଓ ଭାବନାକୁ ନେଇ ଏ ମନ୍ଦିରକୁ ଆସୁଛନ୍ତି ଏବଂ ସେମାନଙ୍କର ପ୍ରତ୍ୟେକ ଦୁଃଖ ବାବା ବୁଝୁଛନ୍ତି। ଆଉ ଏ ଅଞ୍ଚଳର ପ୍ରତ୍ୟେକ ଗ୍ରାମବାସୀ ଆଉ ପିଲା ଛୁଆ ସମସ୍ତଙ୍କ ଦୁଃଖ ବାବା ବୁଝୁଛନ୍ତି। ଆଉ ସହଯୋଗ ସହାନୁଭୂତିରେ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଏଠି ଚାଲୁଅଛି।
ମୋ ନାଁ ଅନୁସୟା ବାରିକ। ମୁଁ ଆଶା ଥିଲା, ମୋର ଇଚ୍ଛା ଥିଲା ଭାରି ଠାକୁରଙ୍କ ପାଖକୁ ଆସି କଳସ କାଖିବା ମୋର ଇଚ୍ଛା ଥିଲା। ମୁଁ ଆସିପାରିନଥିଲି। ଭାଉଜ, ସାନ ଭାଉଜ ଆସୁଥିଲା ତ ଆର ବର୍ଷଠୁ ମୁଁ ଆସୁଛି। ସାନ ଭାଉଜର ଚାକିରି ହେଇଗଲା, ଖୋର୍ଦ୍ଧାରେ ସେ ଅଛି, ତାର ଆଉ ଛୁଟି ନାହିଁ, ସେ ଆସିପାରୁନି। ମୁଁ ଆର ବର୍ଷ ତା ପାଇଁ ଆସିଥିଲି, ଏ ବର୍ଷ ବି ଆସିଛି।
ମୋ ନାଁ ନିତ୍ୟାନନ୍ଦ ପାଣି, ଘର ମହିଳା। ଆମର ଏଇଟା ସପ୍ତମ ବାର୍ଷିକ ଉତ୍ସବ ବାବାଙ୍କର। ଏଇଟା ସମସ୍ତଙ୍କର ଅବଦାନ ସହଯୋଗରେ କାମ ଚାଲିଛି, ସବୁ ବଢ଼ିଆ ସୁଚାରୁ ରୂପେ କାମ ଚାଲିଛି। ଏ ବର୍ଷ ବି ସୁଚାରୁ ରୂପେ ଚାଲିବ। ଆଉ ବାବାଙ୍କର ଆମେ ତ ଏଇଠି ସବୁ ସମସ୍ତେ ଲାଗିକିରି ଏ କାମଟି କରୁଛୁ। ଆଉ ବାବାଙ୍କର କିଛି କୌଣସି କାମ ଏଠି ଅଟକେନି, ସବୁ ଜିନିଷ ସୁରୁଖୁରୁରେ ହୁଏ। ଆଉ ବାବାଙ୍କର କାମ ତ ଅଛି, ସବୁ ଆରାମସେ ସବୁ ହେଉଛି, କିଛି ବି ଏଠି କୌଣସି ପ୍ରକାର ସମସ୍ୟା ଉପୁଜେନି ଏଠି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
କୁସୁମ ମହାନ୍ତି, ଘର ପଟିଲୋ। 2 ବର୍ଷ ଆସିଲି ନାହିଁ, କୋରାପୁଟରେ ରହୁଥିଲି। ଆଉ ଏଇଠି ସବୁ ବର୍ଷ ଆସେ। ଆଉ
ଜୟନ୍ତ କୁମାର ସ୍ୱାଇଁ, ଗ୍ରାମାନନ୍ଦନ। ମୁଁ ସାଇ ବାବାଙ୍କର ଭକ୍ତ ଅଟେ। ତେଣୁକରି ସବୁ ଗୁରୁବାର ଏଠି ଗୁରୁ ପଞ୍ଚମୀ ପାଳନ ହୁଏ। ବହୁ କାର୍ଯ୍ୟ, ବହୁ ରୋଗ ବ୍ୟାଧିରୁ ଲୋକ ମୁକ୍ତି ପାଉଛନ୍ତି। ଆଉ ମୋର ପୁଅର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ତେଣୁକରି ମୁଁ ବହୁତ ଧନ୍ୟବାଦ ବାବାଙ୍କର କାମରେ, ସବୁ କାମରେ ଆମେ ପରିପୂର୍ଣ୍ଣ ହୋଇ ସବୁ କାମ କରିପାରୁ।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ଘର ମହିଳା ମଞ୍ଜୁଲତା ଦାସ। ବାବା ତ ଆମ ପାଖରେ ସବୁବେଳେ ଅଛନ୍ତି। ବାବାକୁ ଯୋଉ ମୁହୂର୍ତ୍ତରେ ଡାକିଲେ ସେ ମୁହୂର୍ତ୍ତରେ ବାବା ସହାୟତା ଆଣନ୍ତି। 7 ବର୍ଷ ହେଲା ମୁଁ କଳସ ବୁଡ଼ିଆ ହେଉଛି। ଆର ବର୍ଷ ଆସିନଥିଲି, ନ ଆସିବାରୁ ଲୁଗା ମୋର ନିଆଁ ଲାଗିଗଲା। ପୁଣି ଏ ବର୍ଷ ଆସିଲି ଆଉ। ସଞ୍ଜ ଦବା ଭିତରେ ନିଆଁ ଲାଗିଗଲା ଲୁଗା। ଆଉ
ମୋ ନାଁ ନୟନା ଦାସ। ସାଇବାବାଙ୍କ କୃପାରୁ ଠାକୁରେ ମୋତେ ଭଲରେ ରଖିଛନ୍ତି। ମୁଁ 3 ବର୍ଷ ହେଲାଣି ଦେହରେ ପଡ଼ିଥିଲି। ଏ ଠାକୁରଙ୍କ ଦୟାରୁ ମୋ ପିଲା ଛୁଆ ଭଲରେ ଅଛନ୍ତି, ମୁଁ ବି ଭଲରେ ରହିଛି। ଠାକୁରେ ମୋ ଉପରେ କୃପା କରିଛନ୍ତି।
ମୋ ନାଁ ନୟନା ଦାସ, ମହିଳା। ଶ୍ୱଶୁର ଅଛନ୍ତି ଏଠି, ତିନି ଚାରି ଜଣ କରନ୍ତି, ବୁଝାବୁଝି କରନ୍ତି, ବୁଝାନ୍ତି ଠାକୁରଙ୍କ କତିରେ। ସବୁ ମେମ୍ବର ଅଛନ୍ତି, କିଛି ନାହିଁ। ଛୁଆମାନେ ତ ମୋର ବାହାରେ ସବୁବେଳେ।
ଛୁଆମାନେ ତ ମୋର ବାହାରେ ଦୁଃଖିତ, ଆଉ ଘର ତ କିଛି ନାହିଁ ଆଉ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?